ନମସ୍କାର, welcome to my YouTube channel Barsha Happy Lifestyle। ମୁଁ ବର୍ଷା। ଆଜିର ବ୍ଲଗ୍ ହେଉଛି ଆମେ ଡିମାର୍ଟ ଯାଉଛୁ ସପିଂ କରିବାକୁ। ତ ମୁଁ ଆପଣମାନଙ୍କୁ ଡିମାର୍ଟ ଶୋ କରୁଛି, କ'ଣ କିଣିଲୁ, କ'ଣ କଲୁ ଆଜି। ତ ଆଜିର ବ୍ଲଗ୍ ହେଉଛି ଏଇଆ। ତ ଚାଲନ୍ତୁ ଏବେ ଯିବା।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।
ସୋ ଗାଇଜ୍, ଫାଇନାଲି ଆସିଲୁ ଘରେ। ଦେଖିପାରୁଥିବେ ଡିମାର୍ଟ ସପ୍ ଇଏ। ଆଉ ମୁଁ ଯେମିତି କହିଥିଲି ଆଜି ଏକ୍ସପ୍ଲୋର୍ କରିବି ଡିମାର୍ଟର। ତ ବାରିଶ ଆଜି ଭୋପାଳରେ ପ୍ରବଳ ଜୋରଜାର ପୁରା। ତ ଚାଲନ୍ତୁ, ଏବେ ଆମେ ଯାଉଛୁ ପାର୍କ କରିବା ପାଇଁ କାର୍। ଡିମାର୍ଟ ରିସିର ହାପି ପ୍ଲେସ୍ ସବୁଠୁ।
Let's go!
Let's go. Finally ଆସିକି ଡିମାର୍ଟରେ ପହଞ୍ଚିଗଲେ। ଏଇଟା ହେଉଛି ପାର୍କିଂ ଏରିଆ ଡିମାର୍ଟର, କାରଣ ଆଗ ଗୋଟେ ପାର୍କ କରିବା ପାଇଁ ଫୁଲ୍ ହେଇଯାଇଥିଲା ସବୁ, ତ ସେଥିପାଇଁ ଅଣ୍ଡର ଆସିଲୁ ପୁରା ଭିତରକୁ। ଫିଲହାଲ ଏବେ ଚାଲନ୍ତୁ, ଡିମାର୍ଟରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଷ୍ଟେ ଟ୍ୟୁନ୍ ଗାଇସ୍, ଚାଲନ୍ତୁ। ତ ଗାଇସ୍, ସେପଟେ ଗୋଟେ ଥାଏ ଯିବା ପାଇଁ, ଆଉ ଏପଟେ ଆପଣମାନଙ୍କୁ ଗ୍ରାଉଣ୍ଡରୁ ଯେଉଁଠି ଆପଣ କାର୍ ରଖିବେ ସେଇଠି ଲିଫ୍ଟ ସାହାଯ୍ୟରେ ଯିବାକୁ ପଡ଼େ। ତ ଏଇଟା ହେଇଯାଉଛି ଆପଣଙ୍କର ବ୍ୟାଗ୍। ଯଦି ବ୍ୟାଗ୍ ଆପଣମାନେ ଆଣିଥିବେ, ସେ ସେଇଟା ଲକ୍ କରିକି ଗୋଟେ ତାଙ୍କ ଡିମାର୍ଟ ବ୍ୟାଗ୍ରେ ହିଁ ଆପଣମାନଙ୍କୁ ନେବେ। ତ ଫାଇନାଲି ଗାଇସ୍, ଏବେ ଆମେ ଯାଉଛୁ। ଦେଖିପାରୁଥିବେ, ଏଇଠି ଲେଡ଼ିଜ୍ ମାନଙ୍କର ଗୋଟେ ଥାଏ ରୁମ୍ ଆଉ ଗୋଟେ ଥାଏ। ତ ସେସବୁ ଛାଡ଼ିଲା ପରେ ଏଇଟା ତାର ଥିଲା ଏଣ୍ଟ୍ରି ଡିମାର୍ଟର। ଦେଖିପାରୁଥିବେ ସବ୍ ପୁରା ଭିତର। ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର୍ କରିବି, ଆପଣମାନେ ଷ୍ଟିଲ୍ ହେଇକି ରୁହନ୍ତୁ ଲାଷ୍ଟ ଯାଏଁ, ତ ଜାଣିପାରିବେ ଆଜିର ବ୍ଲଗ୍ କ'ଣ ଅଛି। ବାସ୍ ସ୍କିପ୍ କରିଦେଲେ କିଛି ଜାଣିପାରିବେନି। ତ ଗାଇଜ୍, ଇଏ ଡିମାର୍ଟ ହେଉଛି ଘରକରଣା ଯେତିକି ଜିନିଷ ଆପଣମାନେ, ଯେମିତି ଆମର ବିଗ୍ ବଜାର ଯାହା ବି କିଛି ଅଛି ଆମ ଓଡ଼ିଶାରେ, ଛୋଟ ଛୋଟ କେ ମାର୍ଟ ହେଇଯାଉ, ଯାହା ବି କିଛି ଅଛି, ତ ସେଇଭଳିଆ ଏଇଟା ଗୋଟେ। ତ ଏଇଟା ଟିକେ ବଡ଼। ତ ଏଥିରେ ସବୁ କିଛି ଅଛି, ମାନେ ଆପଣମାନେ ଯାହା ଚାହିଁବେ, କ୍ଲଥ୍ ବଗେରା ହେଇଯାଉ, ଆପଣମାନଙ୍କ ଖାଇବା ହେଇଯାଉ, ଯାହା ବି କିଛି, ସବୁ ଜିନିଷ ଏଇଠି ଆଭେଲେବଲ୍ ଅଛି। ଆପଣମାନେ ଏଇଠୁ ନେଇପାରିବେ। ଆଉ ବହୁତ କିନ୍ତୁ ଭଲ ଗୋଟେ ଜିନିଷ, କମ୍ ଟଙ୍କାରେ ଆଉ ଗେଟ୍ ୱାନ୍ ଗେଟ୍ ଫ୍ରିରେ ଆପଣମାନଙ୍କୁ ବହୁତ ସାରା ଜିନିଷ ମିଳିଯିବ। ଯେଉଁମାନେ ବି ତ ଦୋକାନ ମାନେ ସପ୍ କରିଛନ୍ତି, ସେମାନେ ଏଇଠୁ ବି ନେଇକି ବିଜନେସ୍ ବି ବହୁତ ଭଲ କରିପାରିବେ। ତ ସେସବୁ ଛାଡ଼ିଲା ପରେ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ସେକ୍ସନ୍ ବୁଲେଇକି ଦେଖେଇ ଦେଉଛି, ଯାହା ଯାହା ବି ପ୍ରଡ଼କ୍ଟ ଅଛି। ମୁଁ କଥା କଥାରେ ବି ସେସବୁ ଜିନିଷ ଗୁଡ଼ାକ ପାସ୍ ଆଉଟ୍ ହେଇଗଲାଣି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏସବୁ ଜିନିଷ ମୁଁ ଯେଉଁଟାକି ଆପଣମାନଙ୍କୁ ସେୟାର କରିଦେଉଛି। ଏଇଠି ଯେଉଁଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଠି ଠାକୁରଙ୍କର ବି ଜିନିଷ ଅଛି, ଯାହା ବି ଠାକୁରଙ୍କର ଦରକାର। ତ ଫାଇନାଲି ଗାଇଜ୍, ସବୁ ସରିଲା ପରେ ଏପଟକୁ ମୁଁ ନେଇକି ଆସିଲି ହେରି। ଏପଟେ କିଛି ଜିନିଷ ଅଛି, ଯେମିତି ଫ୍ରିଜର ବଗେରା ରଖନ୍ତି, ଯାହା ବି ଜିନିଷ ପକେଟ୍ ୱାଇଜ୍ ଆସେ ହେରି। ଆଜିକାଲି ତ କହିଲା ଭଳି ସବୁ ଜିନିଷ, ମୋମୋ ହେଇଯାଉ, ତାପରେ ଆପଣମାନେ ଯଦି କୁରକୁରା, ବହୁତ କିଛି ଜିନିଷ ଏମିତି ଅଛି ଯେଉଁଟାକି ଆପଣମାନେ ନେଇକି କରିପାରିବେ। ତ ଗାଇଜ୍, ଇଏ ଥିଲା ହେଉଛି ଏତିକି। ଏଇଠି ସେକ୍ସନଟା ହେଉଛି ଛୁଆମାନଙ୍କର, ସେଇଗୁଡ଼ା ବହି, ଖାତା, ପେନସିଲ୍, ରବର, ବହି, ସବୁ ଜିନିଷ। ମୁଁ ଯେତେବେଳେ ଆପଣମାନଙ୍କୁ କହିଥିଲି ରିସିର ହାପି ପ୍ଲେସ୍ ଏଥିପାଇଁ, କାରଣ ଏଇଠି ତା ପାଇଁ ଟୟ ବଗେରା ହେଇଯାଉ, ତା ଯାହା ବି ପେନସିଲ୍, ରବର, ତାକୁ ଯେମିତି ପସନ୍ଦ, ସବୁବେଳେ ମୁଁ ଆପଣମାନଙ୍କୁ କହେ ଆଲଫାବେଟା ବଗେରା, ତ ଏଇଠି ସବୁ ମିଳିଯାଏ। ତ ସେଥିପାଇଁ ସେ ବହୁତ ଖୁସି ହୁଏ ଡିମାର୍ଟ ଆସିଲେ। ତ ସେସବୁ ଛାଡ଼ିଲା ପରେ ଏପଟେ ଆପଣମାନଙ୍କୁ ମୁଁ ନେଇକି ଦେଖେଇ ଦେଉଛି। ତ ସେଇଟା ତ ଥିଲା ଯାହା ବି ଆପଣ ସ୍ନାକ୍ସ ବଗେରା, ଆଉ ଏପଟେ ଆସିଲା ଏଠି ମସଲା ମସଲି, ଆଉ ଏପଟେ ଯାହା ବି ଆମର ଘରଣୀର ଯାହା ଦରକାର ରୋଷେଇ ଘରେ, ଏଇଠି ସବୁ ସାମାନ ମିଳିଯିବ। ତ ଏଇପଟେ ଥିଲା ଚାଉଳ, ଡାଲି ସବୁ ଯିଏ ଯାହାର ଅଛି, ଆପଣମାନେ ଚାହିଁଲେ ଏଇଠୁ ନେଇପାରିବେ। ତ ଏମିତି କିଛି ଦେଖିପାରୁଥିବେ, ସେକ୍ସନ୍ ୱାଇଜ୍ ସେ ସବୁ କିଛି ଜିନିଷ ରଖିଦେଇଛନ୍ତି, ଛୋଟ ବଡ଼ ସବୁ ଚାଉଳ ରଖିଛନ୍ତି। ତ ଆମକୁ ଯେଉଁଟା ଦରକାର ଆମେ ସେଇଟା କ୍ୟାରି କରିଦେଉଛୁ। ତ ଫାଇନାଲି ଗାଇଜ୍, ସେସବୁ ସରିଲା ପରେ ଏବେ ଯାଉଛୁ ଆମେ ଉପର ଫ୍ଲୋର୍କୁ। ଦେଖିପାରୁଥିବେ, ତ ମୁଁ ଆପଣଙ୍କୁ ଟିକେ ଟିକେ ଭ୍ୟୁ ଦେଖେଇ ଦେଉଛି। ଗାଇଜ୍, ଏବେ ଯାଉଛୁ ଆମେ। ତ ଏଇ ଫ୍ଲୋର୍, ଉପର ଫ୍ଲୋର୍ରେ ଟୟ ବଗେରା ଅଛି, ଯେମିତି ଆପଣମାନଙ୍କୁ ମୁଁ କହିଛି ଆଗରୁ। ତ ଦେଖିପାରୁଥିବେ ଟୟ ଗୁଡ଼ାକ ଏଇଠି କାର୍ ୱାଇଜ୍ ହେଇଯାଉ, ଝିଅମାନଙ୍କ ଡଲ୍ ହାଉସ୍ ହେଇଯାଉ, ଡକ୍ଟର ମାନେ ସବୁ କିଛି ଯେ ଭେରାଇଟି ଭେରାଇଟି ବାଲା ଟୟ ସବୁ କିଛି ଜିନିଷ ଅଛି। ମାନେ ଗାର୍ଲସ ମାନଙ୍କର ଅଛି, ବୟ ମାନଙ୍କର ଅଛି, ଯେଉଁଟା ଆପଣମାନେ ଚୁଜ୍ କରିପାରିବେ ନିଜ ହିସାବରେ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଟିକେ ଜୁମ୍ ଇନ୍ କରି କରିକା ସବୁ। ଏଇଟା ହେଉଛି ଗୋଟେ ଡଲ୍ ହାଉସ୍, ତ ମୁଁ ଦେଖେଇଦେଲି। ବହୁତ ସାରା ଅଛି, କିଛି କିଛି ତ ମିସ୍ ହେବ, ବହୁତ ମାନେ ଆଣିବି ତ ହେବନି। ତ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ବ୍ଲଗ୍ ଆଉ ଏନ୍ଜୟ କରନ୍ତୁ। ଏଇଟା ଟୟର ସେକ୍ସନ୍, ତ ମୁଁ ଆପଣମାନଙ୍କୁ ଟିକେ ଭିଜୁଆଲ୍ ଦେଖେଇ ଦେଉଛି। ତ ସେସବୁ ସରିଲା ପରେ ଏବେ ଆସିବା ହାରି ଆମର ଷ୍ଟିଲ୍ ଜିନିଷ ଆଡ଼କୁ। ତ ଏଇଠି ଚାମଚ ବଗେରା ସବୁ ଜିନିଷ ଅଛି, ଦେଖିପାରୁଥିବେ। ଯେତିକି ରୋଷେଇରେ ଯାହାର ଆମର ଦରକାର ଆସେସରିଜ୍ ଯାହା ବି ଅଛି ଆମର, ତ ସେସବୁ ଜିନିଷ ଗୁଡ଼ାକ ଏଇ ଷ୍ଟିଲ୍ ବଗେରା ଯାହା ବି କିଚେନରେ ଯାହା ଦରକାର ଆମର ଲେଡ଼ିଜ୍ ମାନଙ୍କର, ସବୁ ଏଇଠି ଆଭେଲେବଲ୍। ଆଉ ବହୁତ କମ୍ ଟଙ୍କାରେ ବି ଏଇଠି ମିଳିଯିବ। ବହୁତ କହିଲା ଭଳି ଜିନିଷ ବି ବହୁତ ଭଲ, କ୍ୱାଲିଟି ବି ବହୁତ ଭଲ, ଷ୍ଟ୍ରଙ୍ଗ ବି ଥାଏ। ୟା ମାନେ ନୁହଁ ଯେ କମ୍ ଟଙ୍କା ଇଏ ନାହିଁ, ସେମିତି ବହୁତ ମାନେ ବେଶୀ ଟଙ୍କା ଅଛି, କମ୍ ଟଙ୍କା, ସେଇଟା ତ ଆପଣଙ୍କ ମାନେ ନିଜ ଉପରେ ଡିପେଣ୍ଡ କରେ, ଆପଣମାନେ ନିଜ ଚଏସ୍ରେ ହିଁ ନେଇପାରିବେ।
ଯାହାକୁ କମ୍ ଟଙ୍କାରେ ହେଇଯିବ ସେ ନେବ କମ୍ରେ, ଯେଉଁମାନଙ୍କର ଅଧିକ ପଇସା ସେମାନେ ଅଧିକ ନେବେ, ସେମିତି କିଛି ନାହିଁ। ତ ସେସବୁ ଛାଡ଼ିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଆପଣମାନଙ୍କୁ ଜୁମ୍ ଇନ୍ କରି କରିକା ଦେଖାଇ ଦେଉଛି ସବୁ ସେକ୍ସନରେ ଯାହା ଯାହା ବି ଅଛି। ଆଉ ଏପଟେ ଥିବେ ଆପଣମାନେ ଦେଖିଥିବେ ଚା, ଯେଉଁମାନଙ୍କର ପ୍ରିୟ ମାଟି ଇଏରେ ପିଇବା ପାଇଁ, ତ ସେସବୁ ଜିନିଷ। ଇଏ ଥିଲା କପ୍, କିଛି କିଛି ଷ୍ଟାଇଲ୍ ବଗେରା ଗୋଟେ ଗୋଟେ ସେକ୍ସନରେ। ତ ଏଗୁଡ଼ାକ ମୁଁ ଦେଖେଇଦେଲି ଆପଣମାନଙ୍କୁ ଜୁମ୍ ଇନ୍ କରିକି। ତ ଏସବୁ ଥିଲା ଯାହା ବି କିଛି। ଆଉ ଏପଟେ ଗ୍ରାଇଣ୍ଡର, ମାନେ ଯେତିକି ଇଲେକ୍ଟ୍ରିକ୍ ସାମାନ ସବୁ, ତ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ତ ଆକ୍ଚୁଆଲି କହିବାକୁ ଗଲେ ଡିମାର୍ଟ ବହୁତ ବଡ଼। ମୁଁ ସବୁକିଛି ତ କଲେକ୍ଟ କରିପାରିବିନି, ଆଉ ଯେତିକି ବି ଆଣିଛି, କାରଣ ବହୁତ ସେ ଲମ୍ବା, ତାପରେ ଗହଳି, ସବୁ ଲୋକବାକ ସବୁ ଏମିତି। ତ ଚେଷ୍ଟା କରୁଛି ଆଣିବା ପାଇଁ। ତ ଦେଖନ୍ତୁ ଆପଣମାନେ, ଯେଉଁଗୁଡ଼ା ଜରୁରୀ ମୋତେ ଲାଗିଲା ମୁଁ ସେଇ ଜିନିଷ ହିଁ ନେଇକି ଆସିଛି। ଆଉ ଏଇଠି ଡିମାର୍ଟ ଗୋଟେ କହିଲା ଭଳିଆ ସପ୍ ଏମିତିକି ଆପଣମାନେ ଯାହା ଚାହିଁବେ, ଯାହା ଖୋଜୁଥିବେ ସବୁ ପାଇବେ। ବାସ୍ ଖାଲି ଭେଜିଟେବଲ୍ ଜିନିଷକୁ ଛାଡ଼ି ଦେଇକି ଆଉ ସବୁ ଜିନିଷ ଏଇଠି ଆଭେଲେବଲ୍। ତ ଇଏ ରହିଗଲା, ମାନେ ଆପଣ ଯାହା ଖୋଜିବେ, ଘର କରଣା ଯାହା ବି ଆମର ସଜେଇବା ହେଇଯାଉ, ବେସ୍ ବଗେରା ହେଇଯାଉ, ଏ ଯେଉଁ ଫ୍ଲାୱାର ବଗେରା ଯେମିତି ଆପଣ ସଜାନ୍ତି, ସ୍ପିକର, ଆଇରନ୍, ଯାହା ବି ମୁଁ ଆପଣମାନଙ୍କୁ ତ ଦେଖାଉଛି, ଆପଣମାନେ ତ ଜାଣିବେ ବ୍ଲଗ୍ରେ। ଯେଉଁମାନେ କଣ୍ଟିନ୍ୟୁ ମୋର ଫାଷ୍ଟରୁ ଲାଷ୍ଟ ଯାଏଁ ବ୍ଲଗ୍ ଦେଖିବେ, ଏମିତି ସ୍କିପ୍ କରି କରି ଦେଖିଲେ ଜାଣିପାରିବେନି କିଛି ବି। ତ ଆଜି ମାଇଣ୍ଡକୁ ଆସିଲା ଟିକେ ଆପଣମାନଙ୍କୁ ଭୋପାଳର ଡି ମାର୍ଟଟା ଟିକେ ବୁଲେଇକି ଦେଖେଇଦେବି। ତ ସେଇଥିପାଇଁ ଏଇଟା ଆସିଥିଲା ଛୁଆମାନଙ୍କର ଖାଇବା ସବୁ ପ୍ଲେଟ୍ ବଗେରା ଅଛି। ଆଉ ଏଇଟା ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଛି, ମସଲା ମସଲି ରଖିପାରିବେ, ଏଇଥିରେ 6ଟା ସେଟ୍ ଥାଏ। ତ ଏମିତି କିଛି ଅଛି। ଆଉ ଏବେ ଟିକେ ଯିବା ହାରି ସେପଟକୁ, ବ୍ୟାଗ୍ ବଗେରା ସବୁ ଜିନିଷ ଗୁଡ଼ାକ ଅଛି। ମୁଁ ଆପଣମାନଙ୍କୁ ବାସ୍କେଟ୍ ବି ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଗୋଟେ ଛୋଟ ବାସ୍କେଟ୍, ଆଉ ଆର ପ୍ରାଇସ୍ ଏମିତି କିଛି ଅଛି, ଦେଖିପାରୁଥିବେ। ସୋ ଗାଇଜ୍, ଏଇଟା ହେଉଛି ପାପୋଛ ସେକ୍ସନ୍। ଛୁଆମାନଙ୍କର ବ୍ଲାଙ୍କେଟ୍ ବଗେରା ଅଛି, ଟର୍କି, ସବୁ କିଛି ଗୋଟେ ଗୋଟେ ସେକ୍ସନ୍ ୱାଇଜ୍ ସେ ସବୁ କିଛି ରଖିଛନ୍ତି। ଆପଣମାନେ ବୁଲି ବୁଲିକା ଯାହା ବି ଯଦି ଆପଣମାନେ ଚାହୁଁଥିବେ କଲେକ୍ଟ କରିବା ପାଇଁ, ବେଡ଼ସିଟ୍ ହେଇଯାଉ, ଡୋର୍ ସ୍କ୍ରିନ୍, ସେ ପିଲୋ ହେଇଯାଉ, ତକିଆ, ସବୁ ଜିନିଷ ଅଛି। ତ ଆପଣମାନେ ଏଠୁ କ୍ୟାରି କରିନେବେ। ମୁଁ ଆପଣମାନେ ଟିକେ ଜୁମ୍ ଇନ୍ କରି ଦେଖୁଛି, ଆଉ ମେଟେରିଆଲ୍ ବହୁତ ବଢ଼ିଆ ଥିଲା, ଦେଖିପାରୁଥିବେ। 229 ଟଙ୍କାରେ ସେଇଟା ଥିଲା ଛୁଆମାନଙ୍କର ଯେଉଁ ବ୍ଲାଙ୍କେଟ୍। ମୁଁ ପଇସା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ପଇସା ଏଥିପାଇଁ କହୁନି, ଟ୍ୟାଗ୍ ସବୁଥିରେ ଲାଗିଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେଇଟା କହୁନି। ଆପଣମାନେ ଦେଖନ୍ତୁ, ଜାଣନ୍ତୁ। ତ ଏଇଟା ଥିଲା ବ୍ୟାଗ୍ ସେକ୍ସନ୍। ମୁଁ ସବୁକିଛି ଦେଖି ସାରିଲା ପରେ ଏବେ ଆମେ ଯିବା କ୍ଲଥ୍ ଉପରକୁ ଆଉ ବ୍ୟାଗ୍ ଉପରକୁ। ଦେଖିପାରୁଥିବେ ଭ୍ୟାନିଟ୍ ସବୁ ଅଛି ଝିଅମାନଙ୍କର। ଆଉ ଏଇଟା ଥିଲା ଆମର କିଡ଼୍ସ ଅଛି, ଜେଣ୍ଟସ୍, ଲେଡ଼ିଜ୍ ସମସ୍ତଙ୍କର ଫୁଟ୍ ୱେୟାର୍ ଅଛି। ଆକ୍ଚୁଆଲି ଏଠି ସମସ୍ତଙ୍କ ଚପଲ ମିଳିଯିବ, ଦେଖିପାରୁଥିବେ। ସୁଜ୍ ମାନେ ଜୋତାଠୁ ଆରମ୍ଭ କରିକି ସ୍ୟାଣ୍ଡେଲ୍ ସବୁ କିଛି ଅଛି ଏଠି। ତ ସେସବୁ ସରିଲା ପରେ ଆପଣମାନେ ଦେଖିପାରୁଥିବେ ଝିଅମାନଙ୍କର ଜୁତି, ଯେଉଁଟାକି ବହୁତ ଷ୍ଟାଇଲିଶ ଥିଲା, ବହୁତ ଅଲଗା ଅଲଗା ଇଏର। ଆଉ ଏପଟ ସେକ୍ସନରେ ଆହୁରି ବ୍ୟାଗ୍ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେଲି। ସେସବୁ ସରିଲା ପରେ ଗାଇଜ୍, ଏବେ ଯିବା ଆମେ କ୍ଲଥ୍ ଉପରକୁ। ତ ଏପଟେ କୁର୍ତ୍ତି ଫୁର୍ତ୍ତି ଯାହା ବି ଅଛି ଝିଅମାନଙ୍କର, ଆଉ ଝିଅମାନଙ୍କର ସପିଂ କହିଲା ମାନେ ତ ଜାଣିଥିବେ। ତ ଦେଖିପାରୁଥିବେ ଏଇଠି ସବୁ କିଛି ଅଛି, ଯଦି ଆପଣମାନେ ଚାହିଁବେ ନେଇପାରିବେ। କାରଣ ମୁଁ ଏଇଠୁ କ୍ଲଥ୍ ବଗେରା କିଛି ବି ସେତେ କିଣେନି। ଯଦି ମୋ ଆଡ଼କୁ ଆପଣମାନେ ପଚାର ମାନେ କହିବେ କି ଦେଖିବେ, ତ ମୁଁ କେବେ ବି ନିଏନି ଏଇଠୁ। ମୁଁ ନିଏ ଖାଲି ଘରର ଆସେସୋରି ଜିନିଷ ଯେତିକି, ମୁଁ ଡ୍ରେସ୍ ବଗେରା ଏଇଠୁ ନିଏନି। ମାନେ ଆପଣ ଜାଣିଛନ୍ତି, ମୁଁ ଡିବି ମଲ୍କୁ ଯାଏ, ସେଇଠୁ ହିଁ ମୁଁ ଭଲ ସପ୍ ବା ବ୍ରାଣ୍ଡ ଦେଖିକି ମୁଁ ନିଜେ ଆଣେ। ତ ଏଇଠି ଡେଲି ଜିନିଷ ଅଛି, ଆପଣମାନେ ଯଦି ଚାହିଁବେ ବି ନିଜେ ଯାହା ବି ଡ୍ରେସ୍ ଅଛି, କ୍ୱାଲିଟି ବି ଭଲ ସବୁ ଅଛି, ଯଦି ନେଇପାରିବେ ଭଲ କଥା, ପଇସା ବି ବହୁତ କମ୍। ତ ସେସବୁ ଛାଡ଼ିଲା ପରେ ଏଇଠି ଦେଖିପାରୁଥିବେ ଛୁଆମାନଙ୍କର କିଛି ଡ୍ରେସ୍ ଥିଲା, ଭାବିଲି ଟିକେ ଆପଣମାନଙ୍କୁ ଜୁମ୍ ଇନ୍ କରିକି ଦେଖେଇଦେବି। ବହୁତ ସୁନ୍ଦର ସୁନ୍ଦର ଥିଲା।
ତ ଦେଖିବାକୁ ଗଲେ
समझ रहे हो?
ମୁଁ ଯଦି
ଡ୍ରେସ୍ର ପାଟର୍ନ ଆଉ ଡ୍ରେସ୍
समझ रहे हो आप?
ଝିଅ
ବହୁତ ମଜବୁତ ଥିଲା,
समझ रहे हो ना?
ତାହେଲେ ନେଇକି ଆସିଥାନ୍ତି, ମୋ ଝିଅ ତ ନାହିଁ।
କ୍ୱାଲିଟି ବି ଭଲ ଥିଲା।
ତ ଏଇ ଜିନିଷ ଗୁଡ଼ାକ ମୁଁ ଦେଖେଇ ଦେଉଛି। ତ ସେସବୁ ସରିଲା ପରେ ଏଇଠି ପୁଅମାନଙ୍କ ଜିନ୍ ପ୍ୟାଣ୍ଟ ବଗେରା ଅଛି, ଯାହା ବି ଆପଣମାନେ ଚାହିଁବେ। ଡିମାର୍ଟ ଭରପୁର ସାମାନ, ଭରପୁର ଜିନିଷ, ଯାହା ଖୋଜିବେ ସେୟା ପାଇବେ। ଏମିତି କେଉଁ ଜିନିଷ ନାହିଁ ଯେ ମିସ୍ ହେଇଯିବ। ଯେମିତି ମୁଁ ଆପଣମାନଙ୍କୁ କହିଲି, ସବୁକିଛି ଏଇଠି ଆଭେଲେବଲ୍। ଘର କରଣା ହେଇଯାଉ, ପିନ୍ଧିବାଠୁ ଆରମ୍ଭ କରିକି ସବୁକିଛି ଏଇଠି ଆଭେଲେବଲ୍। ଝିଅମାନଙ୍କ ଏମିତି କ୍ଲିପ୍ ହେଇଯାଉ, ଇଏ କ୍ଲଚର୍ ବଗେରା ହେଇଯାଉ, ସବୁକିଛି ଏଇଠି ଅଛି। ତ ସେସବୁ ସରିଲା ପରେ ଆମେ ତଳକୁ ଆସିଲୁ, ଯେଉଁଟା ଯେଉଁଟା ମିସ୍ ହେଇଥିଲା ସେ ଜିନିଷ ଗୁଡ଼ା ବି ଆପଣମାନଙ୍କୁ ଦେଖେଇଦେଲି। ସବୁ ସରିଲା ପରେ ଗାଇଜ୍, ଏବେ ଆମେ ଆସିଲୁ ଭାରି ଆମର ବିଲ୍ କାଉଣ୍ଟରକୁ, ଦେଖିପାରୁଥିବେ। ତ ସେଇଠି ଚାଲିଛି ଆମର ସବୁ ଜିନିଷ ଯାହା ବି ନେଇକି ଆସିଥିଲୁ। ତ ଫାଇନାଲି ଗାଇଜ୍, ଦେଖିପାରୁଥିବେ, ଆଜି ଆମର ବିଲ୍ 4000, I mean 4000 ଟଙ୍କା ଯାଇଥିଲା। ତ ଫାଇନାଲି ସେ ଆମର ସବୁ ଜିନିଷ ରଖାରଖି କରିଦେଲେ ବ୍ୟାଗ୍ରେ। ଆମେ ଯେଉଁ ବ୍ୟାଗ୍ ଆଣିଥିଲୁ, ଯେମିତି ମୁଁ ପ୍ରଥମରୁ ଦେଖେଇ ଦେଇଥିଲି, ଯେଉଁ ବ୍ୟାଗ୍ ଆପଣ ମାନେ ଆଣନ୍ତି, ସେ ବ୍ୟାଗ୍ ତାଙ୍କର ଡିମାର୍ଟ ବ୍ୟାଗ୍ରେ ସେମାନେ ଦେଇଦିଅନ୍ତି। ତ ଏଇଠି ଆସିକି ସେ ଲକ୍ ଫିଟେଇ ଦେଲା ପରେ ଆପଣଙ୍କ ସେ ଜିନିଷ ଭରପୁର କରିକି ଦେଇଦିଅନ୍ତି। ତ ସେସବୁ ସରିଲା ପରେ ଏବେ ଆମେ ତଳକୁ ଯାଉଛୁ, ଯେଉଁଠି ଆମର ଗାଡ଼ି ଅଛି। ଏବେ ଫାଇନାଲି ଆମେ ଲିଫ୍ଟରେ। ତ ଗାଇଜ୍, ଦେଖିପାରୁଥିବେ, ଫାଇନାଲି ଆମେ ଯାଉଛୁ ଆମ କାର୍ ପାଖକୁ। କାର୍ ପାଖକୁ ଗଲା ପରେ ଆପଣଙ୍କ ସହିତ କଥା ହେଉଛି। ଆସିଲୁ ଆମେ ପାର୍କିଂ ଏରିଆକୁ, ଏବେ ଘରକୁ ଯିବା। ସବୁ ରଖାରଖି ଡନ୍। ତ ଡିମାର୍ଟ ଏକ୍ସପ୍ଲୋର ସରିଲା ପରେ ବହୁତ ଜୋରେ ଭୋକ କଲା, ସେଥିପାଇଁ ଆମେ ଆଣିଲୁ ସେଉ ପୁରୀ, ଯେଉଁଟାକି ଆମ ଓଡ଼ିଆ ହିସାବରେ ସେଉ ଗୁପଚୁପ୍। ତ ଏଇଟା ଦେଖିପାରୁଥିବେ। ତ ସେସବୁ ସରିଲା ପରେ ଏବେ ଆମେ ଆମ ଘରକୁ ବାହାରି ପଡ଼ିଲୁ। ଦେଖିପାରୁଥିବେ, ଶାନଦାର ଆମେ ମଗେଇ ଦେଇଥିଲୁ ବିରିୟାନୀ। ଆକ୍ଚୁଆଲି ମୁଁ କିଛି ଘରେ ବି କଲିନି, ଲେଟ୍ ବି ହେଇଗଲା ଯିବା ଆସିବାର। ତ ଦେଖିପାରୁଥିବେ, ବିରିୟାନୀ ବାଇ କିଲୋରୁ ଆମେ ଅର୍ଡ଼ର କରିଦେଇଥିଲୁ। ତ ଏଇଟା କିଛି ଏମିତି ଥିଲା, ଯେଉଁଟାକି ସେ ଯେମିତି ଆମର ଓଡ଼ିଶାରେ ଚିକେନ୍ ମଟନ୍ ହାଣ୍ଡି ବା ଯାହା ବି କିଛି ସବୁ କରନ୍ତି, ତ ଏଇଟା ଥିଲା ସେମିତି ହାଣ୍ଡି ବିରିୟାନୀ। ତ ଦେଖିପାରୁଥିବେ, ଏମିତି କିଛି ତାର ଥିଲା ଲୁକ୍ ଆଉ ଟେଷ୍ଟ ପୁରା ଲାଜବାବ ଥିଲା। ତ ସେଥିପାଇଁ ଆପଣଙ୍କୁ ଜୁମ୍ ଇନ୍ କରିକି ଟିକେ ଦେଖେଇଦେଲି। ସୋ ଗାଇଜ୍, ଘରେ ଆସିକି ପହଞ୍ଚିଗଲୁ, ଖାଇବା ବି ଡନ୍। ଦେଖିଲେ ମୁଁ ଆପଣମାନଙ୍କୁ ତ ଦେଖେଇଲି ବିରିୟାନୀ ଆଉ ଡିମାର୍ଟ। ଆଶା କରୁଛି ଆଜି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇଦେବେ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ till then guys, bye bye.